ବୋର୍ଡ଼ ଏକ୍ଜାମ୍ କେବେ ହେବ? +2 ବୋର୍ଡ଼ ଏକ୍ଜାମ୍ର ତାରିଖ କ'ଣ? କେବେ ପ୍ରାକ୍ଟିକାଲ ହେବ? କେଉଁ ଦିନ ଆରମ୍ଭ ହେବ ବୋର୍ଡ଼ ଏକ୍ଜାମ୍? ଚାଲନ୍ତୁ ଏଇ ଚିଠି ମାଧ୍ୟମରେ ଦେଖିବା। ଏକାଡେମିକ୍ କ୍ୟାଲେଣ୍ଡର ତୁମର ପିଲାମାନେ ଆସିଯାଇଛି, ତେଣୁ କେଉଁ ଦିନ କ'ଣ ହେବ ଆମେ ଜାଣିପାରିବା। ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, ପ୍ରିନ୍ସିପାଲ ମାନଙ୍କୁ ଚିଠି, ହାୟର ସେକେଣ୍ଡାରୀ ସ୍କୁଲ୍ସର ପ୍ରିନ୍ସିପାଲ ମାନଙ୍କୁ ଚିଠି, Implementation of academic calendar higher secondary schools. ତେଣୁ 2023-24ରେ ଯେଉଁ ବୋର୍ଡ଼ ପରୀକ୍ଷା ହେବ ସେଇଠି ମଧ୍ୟ ଲେଖାଯାଇଛି କେବେ ପ୍ରାକ୍ଟିକାଲ ହେବ, କେବେ ବୋର୍ଡ଼ ପରୀକ୍ଷା ହେବ। ସାଇନ୍ସ ପିଲାମାନଙ୍କର, ଆର୍ଟ୍ସ ପିଲାମାନଙ୍କର, କମର୍ସ ପିଲାମାନଙ୍କର ପ୍ରାକ୍ଟିକାଲ ପ୍ରୋଜେକ୍ଟ ୱାର୍କ, ତେଣୁ କେବେଠୁ ଆରମ୍ଭ ହେବ ଏବଂ କ'ଣ ଅଛି ସେ କ୍ୟାଲେଣ୍ଡରରେ ଦେଖିବା। ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି ନା, ଏଇଟା ହେଉଛି କ'ଣ ନା ଏକାଡେମିକ୍ କ୍ୟାଲେଣ୍ଡର। ଏଇ ଯେଉଁ ଏକାଡେମିକ୍ କ୍ୟାଲେଣ୍ଡର ହାୟର ସେକେଣ୍ଡାରୀ 2023-24ରେ, ତେଣୁ ପରୀକ୍ଷା କଥା ଦେଖିବା ଆମେ। ଅଲରେଡ଼ି ନଭେମ୍ବର ଡିସେମ୍ବର, ଆମର ନଭେମ୍ବର ମାସ ସରିବାକୁ ବସିଲାଣି। ବର୍ତ୍ତମାନ ଆମେ ଦେଖିବା ଫେବୃଆରୀ ମାସରେ କ'ଣ କ'ଣ ହେଉଛି। ତ ଫେବୃଆରୀ ମାସ ପାଇଁ ଆମେ ଟିକିଏ ୟାକୁ ଟିକିଏ ମାନେ ଏନଲାର୍ଜ କରିଦେବା ଏବଂ ଏନଲାର୍ଜ କଲା ପରେ ଆମେ ଦେଖିପାରିବା। ଦେଖନ୍ତୁ ଏଇଠି ଆମେ ଦେଖିବା କ'ଣ ନା ଫେବୃଆରୀ ମାସ, ଏଇଠି ଆମେ ଦେଖିପାରୁଛେ ଫେବୃଆରୀ ମାସ ନାଇଁ କି? ତ ଫେବୃଆରୀ ମାସରେ ଏଇଠି ପଛକୁ ପଛକୁ ଗଲେ ଜାନୁଆରୀ ମାସରେ କ'ଣ ପ୍ରାକ୍ଟିକାଲ ଏକ୍ଜାମ୍। ଦେଖନ୍ତୁ ଜାନୁଆରୀ ମାସର 2 ତାରିଖରୁ ଆରମ୍ଭ ହେବ practical exam, practical examination project evaluation, ମାନେ 12thର ବା କ୍ଲାସ୍ +2 ସେକେଣ୍ଡ ଇୟର୍ର। ଦେଖିପାରୁଛନ୍ତି ଜାନୁଆରୀ 2ରୁ ଆରମ୍ଭ ହେଇଯାଉଛି ପ୍ରାକ୍ଟିକାଲ ଏକ୍ଜାମ୍। ପ୍ରାକ୍ଟିକାଲ ଏକ୍ଜାମ୍ ଚାଲିବ ଜାନୁଆରୀ 2ରୁ, ପ୍ରାକ୍ଟିକାଲ ଏକ୍ଜାମ୍ ଚାଲିବ। ଏମିତି ପ୍ରାକ୍ଟିକାଲ ଏକ୍ଜାମ୍ ଚାଲିବ। ଏଇଟା ମଧ୍ୟ practical exam, practical examination project evaluation ଲେଖା ହେଇଛି। ତେଣୁ 2ରୁ 11 ପର୍ଯ୍ୟନ୍ତ ଚାଲିବ, 2ରୁ 11 ଜାନୁଆରୀ ପର୍ଯ୍ୟନ୍ତ। 2ରୁ 11 ଜାନୁଆରୀ, ଦେଖନ୍ତୁ 2ରୁ 11 ଜାନୁଆରୀ practical examination to +2 class 12thର ବା ସେକେଣ୍ଡ ଇୟର୍ର, ଯେଉଁଟାକି ଚାଲିବ କଣ୍ଟିନ୍ୟୁଅସଲି 11 ତାରିଖ ପର୍ଯ୍ୟନ୍ତ। 11 ତାରିଖ ବେଳକୁ ସରିବାର ଅଛି। ତେଣୁ ଏଇଠି 2ରୁ 11 ତାରିଖ ଦେଇଛି କ'ଣ ନା ପ୍ରାକ୍ଟିକାଲ ଏକ୍ଜାମ୍। ଚାଲନ୍ତୁ ଦେଖିବା କ'ଣ ବୋର୍ଡ଼ ଏକ୍ଜାମ୍ କେବେ ହେବ, ଫେବୃଆରୀ ମାସ ବୋର୍ଡ଼ ଏକ୍ଜାମ୍। ତାହେଲେ ଆମେ ଦେଖିବା ଛୁଟି ଅଛି ସରସ୍ୱତୀ ପୂଜା, ବସନ୍ତ ପଞ୍ଚମୀ ଛୁଟି। ଦେଖନ୍ତୁ ଏଇଠି ବସନ୍ତ ପଞ୍ଚମୀ ଛୁଟି ଅଛି। ଏଇ ବସନ୍ତ ପଞ୍ଚମୀ ପଡ଼ୁଛି କ'ଣ ନା 14 ତାରିଖ, ଫେବୃଆରୀ 14 ତାରିଖ ଭ୍ୟାଲେଣ୍ଟାଇନ୍ ଡେ ଏବଂ ଫେବୃଆରୀ 14 ତାରିଖରେ ବସନ୍ତ ପଞ୍ଚମୀ ପଡ଼ୁଛି। ତେଣୁ ଆନୁଆଲ୍ ଏକ୍ଜାମ୍ ଦେଖନ୍ତୁ ଆରମ୍ଭ ହୋଇଯାଉଛି 15ରୁ, 15 କିମ୍ବା 16ରେ ହେବ ଏକ୍ଜାମ୍। ତେଣୁ ମୋଷ୍ଟ ପ୍ରୋବାବଲି 16 ତାରିଖ ଏକ୍ଜାମ୍ ହେବ। କ'ଣ ନା ଆନୁଆଲ୍ HS examination ବା 2024ର ବୋର୍ଡ଼ ଏକ୍ଜାମ୍ 16 ଫେବୃଆରୀରେ ହେବାର ଆଶଙ୍କା ଅଛି, କାହିଁକିନା 15 ତାରିଖରୁ ଏକାଡେମିକ୍ କ୍ୟାଲେଣ୍ଡର ଅନୁସାରେ ତୁମର ପରୀକ୍ଷା ଆରମ୍ଭ ହେଇଯାଉଛି। ତେଣୁ 16 ତାରିଖ ହେଇପାରେ ଆରମ୍ଭ ତୁମର ଏକ୍ଜାମ୍, ଯେଉଁଦିନ କି ଶୁକ୍ରବାର ଅଛି ନାଇଁ। ଦେଖିବା ତାପରେ ଏକ୍ଜାମ୍ କେତେ ପର୍ଯ୍ୟନ୍ତ ଚାଲିଛି। ଦେଖନ୍ତୁ ଆନୁଆଲ୍ ଏକ୍ଜାମ୍ 16 ତାରିଖରେ ଆରମ୍ଭ ହୋଇ କଣ୍ଟିନ୍ୟୁ ଚାଲିବ ଆନୁଆଲ୍ ଏକ୍ଜାମ୍, ତାପରେ ପରେ କଣ୍ଟିନ୍ୟୁ ଚାଲିବ। ଷ୍ଟାଫ୍ କାଉନସିଲ୍ ମିଟିଂ ଛାଡ଼ନ୍ତୁ ଏଇଟା। ତେଣୁ ଫେବୃଆରୀ ମାସଟା ଯାକ ଚାଲିବ କ'ଣ। ତାପରେ ମାର୍ଚ୍ଚ ମାସ ଦେଖିବା। ମାର୍ଚ୍ଚ ମାସ ମଧ୍ୟ ଆନୁଆଲ୍ ଏକ୍ଜାମ୍ 2 ତାରିଖ ପର୍ଯ୍ୟନ୍ତ ବି ଲେଖା ହେଇଛି ଆନୁଆଲ୍ ଏକ୍ଜାମ୍। ତେଣୁ ଆନୁଆଲ୍ ଏକ୍ଜାମ୍ ପୁଣି ଚାଲିଛି। ଦେଖନ୍ତୁ ମାର୍ଚ୍ଚ ମାସ ମଧ୍ୟ 2024 7 ତାରିଖ ପର୍ଯ୍ୟନ୍ତ ଆନୁଆଲ୍ ଏକ୍ଜାମିନେସନ୍ 2024 ଦେଖନ୍ତୁ 9 ତାରିଖ ପର୍ଯ୍ୟନ୍ତ ବି ଚାଲିଛି ଆନୁଆଲ୍ ଏକ୍ଜାମ୍। ଏଇ ମାର୍ଚ୍ଚ ମାସ 13 ତାରିଖ ହେଇଗଲାଣି, ତଥାପି ଆନୁଆଲ୍ ଏକ୍ଜାମ୍ ସରିନାହିଁ, ଚାଲିଛି। ଗୋଟିଏ ମାସ ଆନୁଆଲ୍ ଏକ୍ଜାମ୍ ଚାଲେ। ତେଣୁ ଆନୁଆଲ୍ ଏକ୍ଜାମ୍ 11thର ଆସିଗଲା। ବର୍ତ୍ତମାନ ଦେଖ 12thର ଆନୁଆଲ୍ ଏକ୍ଜାମ୍ ତାହେଲେ କେତେ ପର୍ଯ୍ୟନ୍ତ ଚାଲିବ ନା 12thର ଆନୁଆଲ୍ ଏକ୍ଜାମ୍ ତାହେଲେ ଗୋଟିଏ ମାସ ଚାଲିବ, 16 ତାରିଖରୁ ଆରମ୍ଭ ହେଲେ ଏଇ 16 ତାରିଖ ପର୍ଯ୍ୟନ୍ତ। ଏଇ ଯେଉଁ ଗୋଟିଏ ମାସ ଭିତରେ ଆରମ୍ଭ ହେବ, ଏଇ ଯେଉଁ ଫେବୃଆରୀ 16ରୁ ଆରମ୍ଭ ହୋଇ ମାର୍ଚ୍ଚ 16 ତାରିଖ ପର୍ଯ୍ୟନ୍ତ ଆନୁଆଲ୍ ଏକ୍ଜାମ୍ ଚାଲିବ ପିଲାମାନେ। ତାପରେ ଅଛି କ'ଣ ନା ଆନୁଆଲ୍ ଏକ୍ଜାମିନେସନ୍, ମାନେ 11th କ୍ଲାସ୍ର ଆନୁଆଲ୍ ଏକ୍ଜାମିନେସନ୍ ମାର୍ଚ୍ଚ ମାସ 18 ତାରିଖରୁ ଆରମ୍ଭ ହୋଇଯାଉଛି। ତେଣୁ ତାପରେ ଦେଖ ତୁମର ଖାତା ଦେଖା ଆରମ୍ଭ ହୋଇଯିବ, ତୁମର ବୋର୍ଡ଼ର ଖାତା ଦେଖା ଆରମ୍ଭ ହୋଇଯିବ। ତେଣୁ ସମସ୍ତଙ୍କୁ ଆମମାନଙ୍କୁ ଡାକରା ପଡ଼ିବ କ'ଣ ନା ଏପ୍ରିଲ ମାସରେ ଆମର ତୁମର ଖାତା ଦେଖା ଆରମ୍ଭ ହେଇଯିବ, ନାଇଁ କି? ଖାତା ଦେଖା ଆରମ୍ଭ ହେଇଗଲେ ତାପରେ ରେଜଲ୍ଟ ତମର ବାହାରିବ। ଦେଖନ୍ତୁ, କମେନ୍ସମେଣ୍ଟ ଅଫ୍ କ୍ଲାସ୍ 12th 2024-25 ଆରମ୍ଭ ହେଇଯାଉଛି ଏପ୍ରିଲ ମାସରୁ। ତେଣୁ ଆମେ ଜାଣିଲୁ କ'ଣ ନା ଫେବୃଆରୀ 16ରୁ ମାର୍ଚ୍ଚ 16 ଭିତରେ ତମର ବୋର୍ଡ଼ ପରୀକ୍ଷା ହେବ ଏବଂ ତମର ଯେଉଁ ମାନେ ପ୍ରାକ୍ଟିକାଲ ଏକ୍ଜାମଟି ଆରମ୍ଭ ହୋଇଯିବ କେବେ ନା ଜାନୁଆରୀ 2 ତାରିଖରୁ ପ୍ରାକ୍ଟିକାଲ ଏକ୍ଜାମ ଆରମ୍ଭ ହୋଇଯିବ। ଜାନୁଆରୀ 2 ତାରିଖରୁ ଜାନୁଆରୀ କ'ଣ 13 ତାରିଖ ପର୍ଯ୍ୟନ୍ତ, 13 ତାରିଖ 11 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ଏକ୍ଜାମ ଚାଲିବ। ଠିକ୍ ଅଛି ପିଲାମାନେ, ଏ ସନ୍ଦେଶ ସମସ୍ତଙ୍କୁ ଦେବ, ମନ ଦେଇ ପାଠ ପଢ଼ିବ। Thank you very much. Vande Utkal Janani.